ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ସାଙ୍ଗସାଥିମାନେ କିପରି ରହିଥାନ୍ତି, ଯଦି ଆପଣଙ୍କୁ କାହା ସହିତ ଲଭ୍ ହେଲା ଆପଣଙ୍କ ଲଭ୍ଟା ସକ୍ସେସ୍ ହେବ କି ନାହିଁ, ତା ସହ ମ୍ୟାରିଡ଼ ଲାଇଫ୍ଟା ଆପଣଙ୍କର କିପରି ଥାଏ ଏବଂ କ୍ୟାରିୟର ଆପଣ କେଉଁ ବୟସରେ ବନେଇଥାନ୍ତି, ଆପଣଙ୍କର କେଉଁ ବୟସରେ ଭାଗ୍ୟୋଦୟ ହୋଇଥାଏ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓରେ। ମୀନ ରାଶି ଗଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଏହି ଭିଡ଼ିଓକୁ ଭଲସେ ଦେଖନ୍ତୁ, ବୁଝନ୍ତୁ ଭିଡ଼ିଓରେ କ'ଣ କୁହାହେଉଛି ବୋଲି, ତେବେ ଯାଇ ଆପଣ ନିଜ ବିଷୟରେ କିଛି ଜାଣିପାରିବେ, କିଛି ଜାଗାରେ ଆପଣ ଚାଲାକ ମଧ୍ୟ ହେଇପାରିବେ। ମୀନ ରାଶି ବୋଲେ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦେବେ ଏବଂ କମେଣ୍ଟସରେ ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ନାମ ମଧ୍ୟ ଲେଖିଦିଅନ୍ତୁ, ଯେଉଁଦ୍ୱାରା ମୁଁ ମଧ୍ୟ ଜାଣିବି। ମୀନ ରାଶି ହେଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ନିଜ ରାଶିର ଅଧିପତିଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କର ରାଶିର ଅଧିପତି ଗୁରୁଦେବ। ମୀନ ରାଶି ବୋଲେ ବହୁତ ସୁନ୍ଦର ଥାନ୍ତି, ବହୁତ ବହୁତ ଚଞ୍ଚଳ ସ୍ୱଭାବର ମଧ୍ୟ ଥାନ୍ତି, ବହୁତ ଜ୍ଞାନୀ ମଧ୍ୟ ଥାନ୍ତି ଏବଂ ଦେଖନ୍ତୁ ବହୁତ ଭାବାତ୍ମକ ମଧ୍ୟ ଥାନ୍ତି। ବହୁତ କଥା ମାନେ ଏମାନଙ୍କ ମୁଣ୍ଡରେ ଚାଲିଥାଏ ମଧ୍ୟ, ଭାବିଥାନ୍ତି ମଧ୍ୟ। ଆସନ୍ତୁ ଦେଖନ୍ତୁ ସାଙ୍ଗସାଥିମାନଙ୍କ ବିଷୟରେ ଜାଣିବା। ଏମାନଙ୍କ ସାଙ୍ଗସାଥିମାନେ ଭଲ ଥାନ୍ତି, ମିଶିଥାନ୍ତି ଏମାନଙ୍କ ସହ, କିନ୍ତୁ ଅସୁବିଧାର ସାହାଯ୍ୟ ବହୁତ କମ୍ ମିଳିଥାଏ। ଯଦି ମୀନ ରାଶି ହେଲେ ତାଙ୍କ ମାନେ କିଛି ଗୋଟେ ଅସୁବିଧା ହୁଏ, ତାଙ୍କ ସାଙ୍ଗମାନଙ୍କୁ ଯଦି କିଛି ସାହାଯ୍ୟ ମାଗନ୍ତି ତ ସେ ସାହାଯ୍ୟଟା କରିବି କରିବି କହନ୍ତି, କିନ୍ତୁ ଠିକ୍ ସମୟରେ ସବୁ ଓଲଟା ପଲଟା ହେଇଯାଇଥାଏ। ଅର୍ଥାତ୍ କେହି ମାନେ କିଛି ଗୋଟେ ବାହାନା ମାରିଦେଇକିନା ପଳେଇ ଯାଇଥାନ୍ତି। ଏହା ଏମାନଙ୍କ ସହିତ ପ୍ରାୟ ହୋଇଥାଏ। କିନ୍ତୁ ଗୋଟେ ଜଣେ ଏମିତି ସାଙ୍ଗ ଥାନ୍ତି ଯେଉଁଟା ଠିକ୍ ଭାବରେ ଏମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ କୌଣସି ବଡ଼ କାମରେ ସାହାଯ୍ୟ କରିନଥାନ୍ତି, ଛୋଟିଆ ମୋଟିଆ କାମରେ ନିଶ୍ଚିତ ଭାବରେ ସାହାଯ୍ୟ ମିଳିଥାଏ। ମୀନ ରାଶି ବୋଲେ ଯାହା ବି ଏମାନେ କରନ୍ତି ନିଜର ବଳ ବୁଦ୍ଧି ଦମ ମଧ୍ୟ ବଳରେ ହିଁ କରିଥାନ୍ତି ଏମାନେ, କିନ୍ତୁ ନିଜ ସାଙ୍ଗମାନଙ୍କ ପ୍ରତି ବହୁତ ବିଳମ୍ବରେ ଏମାନେ ଜାଣିବାକୁ ପାଇଥାନ୍ତି କି ତାଙ୍କ ସାଙ୍ଗସାଥିମାନେ କେମିତିକା ବୋଲି। ଏମାନେ ଦେଖନ୍ତୁ ତାଙ୍କ ବୟସ ଯେବେ ଗଡ଼ି ଗଡ଼ି ଯାଏ ନା, ଯେବେ ଏମାନଙ୍କର ଅସୁବିଧା ହୁଏ ସେତେବେଳେ ହିଁ ଜାଣିବାକୁ ମିଳିଥାଏ ଏମାନଙ୍କର ସାଙ୍ଗସାଥିମାନେ କେମିତି। କିନ୍ତୁ ତା ଆଗରୁ ଯିଏ ଯାହା କହିଲେ ମଧ୍ୟ ଏମାନେ ସେ କଥାଟାକୁ ମୁଣ୍ଡକୁ ନିଅନ୍ତି ନାହିଁ କି ନାହିଁ ମୋ ସାଙ୍ଗସାଥିମାନେ ବହୁତ ବଢ଼ିଆ ବୋଲି ଭାବନ୍ତି, କିନ୍ତୁ ସମୟ ଆସିଲେ ଆପେ ଆପେ ଜଣା ପଡ଼ିଯାଇଥାଏ। ଏମାନେ ମଧ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରିଥାନ୍ତି, ବହୁତ ଟଙ୍କା ପଇସା ମଧ୍ୟ ଉଡ଼େଇଥାନ୍ତି କିଛି ମାତ୍ରାରେ, ବହୁତ ମଧ୍ୟ ନୁହେଁ, କିଛି ମାତ୍ରାରେ ଟଙ୍କା ପଇସା ମଧ୍ୟ ଉଡ଼େଇଥାନ୍ତି। ଆପଣଙ୍କର ଯଦି ଲଭ୍ ହୁଏ ତ ଲଭ୍ଟା କିପରି ରହିଥାଏ ଦେଖନ୍ତୁ। ଆପଣଙ୍କର ପଞ୍ଚମେଶ୍ୱର ହେଉଛନ୍ତି ଚନ୍ଦ୍ରମା। ଏମାନଙ୍କର ପ୍ରେମ ରିଲେସନ୍ ହଠାତ୍ ଏତେ ମିଶିବେ ଏବଂ ହଠାତ୍ ଏମିତି ରାଗରୁଷା ହେବେ କି ଜାଣି ବି ପାରିବେନି କାହିଁକି ମାନେ ବ୍ରେକଅପ୍ ହେଲା ମଧ୍ୟ। ଏବଂ ଏମିତି ବି ଥାଏ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ରହି ମଧ୍ୟ ପାରନ୍ତି ନାହିଁ, କିନ୍ତୁ ଏମାନଙ୍କ ଲଭ୍ମେଟ୍ ବହୁତ ସୁନ୍ଦର ମଧ୍ୟ ଥାଆନ୍ତି। ଦେଖନ୍ତୁ ହଠାତ୍ ବିନା ମତଲବରେ ହିଁ ଇଗ୍ନୋର ମଧ୍ୟ କରିଥାନ୍ତି, ନମ୍ବର ବ୍ଲକ୍ କରିବା, ଇଗ୍ନୋର କରିବା, ଦେଖି ଅଣଦେଖା କରିବା, ଏସବୁ ଏମାନଙ୍କ ଭିତରେ ଥାଏ। ୟାଙ୍କ ଲଭ୍ମେଟ୍ଙ୍କ ଭିତରେ ଯେଉଁଟା ମାନେ ନେଚର୍ ଥାଏ ଏମାନେ ନିଜେ ମଧ୍ୟ ବୁଝିପାରନ୍ତି ନାହିଁ। ଏମାନଙ୍କର ଯିଏ ଲଭ୍ମେଟ୍ ଥାଏ ନା, ତାଙ୍କ ମନରେ ବହୁତ ପ୍ରକାର କଥା ମଧ୍ୟ ଚାଲୁଥାଏ। ସେଇଟା ଏମାନେ ହଠାତ୍ ଭାବନ୍ତି କାହା ପ୍ରତି ଭାବୁଛି, କ'ଣ ପାଇଁ ଭାବୁଛି ଏତେ ସାରା, ଯେଉଁଟାକି ଏମାନଙ୍କର ମାଇଣ୍ଡଟା ହଠାତ୍ ଯେଉଁ ଟେନସନ୍ ହୁଏ ଏମାନଙ୍କ ଲଭ୍ମେଟ୍ ମାଧ୍ୟମରେ ମଧ୍ୟ ବେଳେବେଳେ ଟେନସନ୍ ହେଇଯାଇଥାଏ, ଯାହାକି ଏମାନେ ବୁଝିବା ବଡ଼ କଷ୍ଟକର ହୋଇଥାଏ। ଦେଖନ୍ତୁ ଏମିତି କାହିଁକି ହୁଏ ନା, ଆପଣଙ୍କର ପଞ୍ଚମେଶ୍ୱର ଚନ୍ଦ୍ରମା, ହଠାତ୍ ପ୍ରେମ, ହଠାତ୍ ରାଗରୁଷା, ଆପଣଙ୍କର କିଛି କଥା ତାଙ୍କୁ ପସନ୍ଦ ନ ଆସିଲେ ନ କହିକିନା ସଡନଲି ବ୍ଲକ୍ କରିବା, ଏସବୁ ପ୍ରାୟ ଆପଣଙ୍କ ସହିତ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ଲଭ୍ଟା ସକ୍ସେସ୍ ହେବାକୁ ଯଦି ଚାହୁଁଛନ୍ତି ତ ମୀନ ରାଶି ବୋଲେ ଗୋଟେ ବୁଝି ବିଚାରି ହିଁ ଆପଣ କଥା କହିବା ଆବଶ୍ୟକ। ବୁଝି ବିଚାରି ଯାହା କହିବେ ଏକଦମ ବୁଝିକି ଭାବିକି କହିବା ଆବଶ୍ୟକ। କାରଣ ବେଳେବେଳେ କ'ଣ ହେଇଥାଏ ନା, ଆପଣଙ୍କର ଗୋଟେ ହଠାତ୍ ଫଟ ସେ କହିଦେବା, ରାଗ ତ ନୁହେଁ, କିନ୍ତୁ ପାଟିରେ ଯାହା ବାହାରୁଛି ସେଟା ସାମ୍ନା ଲୋକକୁ ଖରାପ ଲାଗୁ ନ ଲାଗୁ, କିନ୍ତୁ ଆପଣ ନିଜ ଅନୁସାରେ କହିଥାନ୍ତି।
ନିଜ ଅନୁସାରେ ଆପଣ ତାଙ୍କୁ ପ୍ରେମ ଦେଖେଇକିନା ତାଙ୍କୁ କହିଥାନ୍ତି, କିନ୍ତୁ ବେଳେବେଳେ ଆମେ ବି ହଠାତ୍ ଯଦି କାହାକୁ ପ୍ରେମ ଦେଖେଇନା ବେଶୀ ଆମ ମାନେ ଗୋଟେ ସ୍ନେହର ସହିତ କହିବା, କିନ୍ତୁ ସାମ୍ନା ଲୋକକୁ ତାହା ପସନ୍ଦ ମଧ୍ୟ ଆସିନଥାଏ। ତେଣୁ ଆପଣ ଯଦି ନିଜ ଲଭ୍କୁ ସକ୍ସେସ୍ କରିବାକୁ ଚାହୁଁଛନ୍ତି ନା, ଟିକେ ଭାବିଚିନ୍ତି କଥା ହେବା ଆବଶ୍ୟକ। ଏବଂ ଆପଣଙ୍କର ପ୍ରାୟ ଦେଖିବେ ବାଣୀ ଦୋଷ ମଧ୍ୟ ଥାଏ। ଆପଣ ଯାହା ବି କହିଥାନ୍ତି ନା, ଫଟ ସେ କଥାଟାକୁ ଲୋକେ କ୍ୟାଚ୍ ମଧ୍ୟ କରିଥାନ୍ତି ଏବଂ ଏମିତି କାହିଁକି କହିଲୁ ଏ କଥା ମଧ୍ୟ କହିଥାନ୍ତି। ଆପଣଙ୍କର ମ୍ୟାରିଡ୍ ଲାଇଫ୍ଟା କିପରି ରହିବ ଦେଖନ୍ତୁ। ଆପଣଙ୍କର ସପ୍ତମେଶ୍ୱର ବୁଧ ଭଲ ଥାଏ, ବହୁତ ଜ୍ଞାନୀ ମଧ୍ୟ ଥାନ୍ତି। ଏମାନଙ୍କର ଯିଏ ବି ଦାମ୍ପତ୍ୟ ଅଛନ୍ତି, ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ତାଙ୍କ ଅନୁସାରେ ଚଳାଇବାକୁ ଚେଷ୍ଟା ମଧ୍ୟ କରିଥାନ୍ତି, କିନ୍ତୁ ଦୁଇ ଜଣଙ୍କ ମଝିରେ ବୁଝାମଣା ଭଲ ଥାଏ, ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ। ପ୍ରାୟ ଦେଖିବେ ମୀନ ରାଶି ହେଲେ ଆପଣଙ୍କର ଲଭ୍ ଅପେକ୍ଷା ମ୍ୟାରିଡ୍ ଲାଇଫ୍ଟା ଭଲ ଥାଏ। ଗୋଟେ ଭଲ ଜୀବନସାଥୀରେ ପାଇଥାନ୍ତି ଏବଂ ବୁଧଦେବ ଅଟନ୍ତି, ସପ୍ତମେଶ୍ୱର ବୁଧ। ଆପଣଙ୍କୁ ଯିଏ ବି ମିଳିଥାନ୍ତି ନା, ବହୁତ ଜ୍ଞାନୀ ଥାନ୍ତି। ତାଙ୍କରି କଥା ଯଦି ଆପଣ ମାନିକି ଚଳିବେ ତ ଆପଣଙ୍କ ପାଇଁ ଭଲ। ଆପଣଙ୍କ ରାଶିର ଅଧିପତି ଗୁରୁ। ଗୁରୁ ବୁଧ ଦୁଇ ଜଣ ବହୁତ ଜ୍ଞାନୀ ଥାନ୍ତି ଏବଂ ନିଜ ଜ୍ଞାନ ବଳରେ ହିଁ ନିଜର ସାଂସାରିକ ଜୀବନ ଆଗକୁ ନେଇଥାନ୍ତି। ଏବଂ ଏମାନଙ୍କର ସନ୍ତାନ ସୁଖ ବହୁତ ଜଲ୍ଦି ମିଳିଥାଏ, ବହୁତ ଜଲ୍ଦି ଏମାନଙ୍କୁ ସନ୍ତାନ ସୁଖଟା, ମାନେ କୌଣସି ପ୍ରକାର ଟେନସନ୍ ନଥାଏ କି ମେଡ଼ିକାଲ ଟ୍ରିଟମେଣ୍ଟ କିମ୍ବା ଇଆଡ଼େ ସିଆଡ଼େ ଧାଁ ଧପଡ଼ ନାହିଁ। ବହୁତ ଜଲ୍ଦି ଏମାନଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିଥାଏ। ଏବଂ ମ୍ୟାରେଜ୍ର କିଛି ବର୍ଷ ନିଜର ମାନେ ଘର ପରିବାର ନେଇ କିଛି କଳହ ମଧ୍ୟ ହେଇଥାଏ, କିଛି ବର୍ଷେ 2 ବର୍ଷ, ତାପରେ ସବୁକିଛି ଠିକ୍ ହେବାକୁ ଲାଗିଥାଏ। ମୀନ ରାଶି ବୋଲେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ, କ୍ୟାରିୟରର ଗୁରୁ। ଦେଖନ୍ତୁ, ମୀନ ରାଶି ବୋଲେ 28ରୁ 29 ବର୍ଷ ପରେ, 28ରୁ 29 ବର୍ଷ ପରେ ଭାଗ୍ୟରେ ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ। ଆପଣଙ୍କର ଭାଗ୍ୟ ସେବେ ହିଁ ଚମକିଥାଏ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ 28ରୁ 29 ବର୍ଷ ପରେ ତ ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ, କିନ୍ତୁ ତା ଆଗରୁ ଆପଣ ବହୁତ ସାରା ଷ୍ଟ୍ରଗଲ୍ ମଧ୍ୟ କରିଥାନ୍ତି ନିଜ କ୍ୟାରିୟରକୁ ନେଇ। ବହୁତ ସାରା, ଅନ୍ୟ କୌଣସି ମାମଲାରେ ନାହିଁ, ନିଜ କ୍ୟାରିୟର ମାମଲାରେ ନେଇକି ହିଁ ଆପଣ ବହୁତ ସାରା ଷ୍ଟ୍ରଗଲ୍ କରିଥାନ୍ତି। ତା ସହ ଆପଣ ବହୁତ ପରିଶ୍ରମ କରି ହିଁ କିଛି ଟଙ୍କା ପଇସା ରୋଜଗାର କରିଥାନ୍ତି। ଆପଣଙ୍କୁ କେହି ଏତେ ବି ମାନେ ସାହାଯ୍ୟ କରିନଥାନ୍ତି ଟଙ୍କା ପଇସାର, କିମ୍ବା କିଛି ମାନେ ପ୍ରପର୍ଟି ମଧ୍ୟ ଆପଣଙ୍କୁ କେହି ନିଜ ଲୋକେ ନାଁରେ, ଆପଣଙ୍କ ନାଁରେ ମଧ୍ୟ ଲେଖିକି ରଖନ୍ତି ନାହିଁ। ଯାହା ବି ଆପଣଙ୍କୁ ପାଇବାକୁ ହେଲେ ନା ବହୁତ ଷ୍ଟ୍ରଗଲ୍ କରିବାକୁ ମଧ୍ୟ ପଡ଼ିଥାଏ। ମୀନ ରାଶି ବୋଲେ ଆଉ ଗୋଟେ କଥା, ଆପଣ ଯେଉଁ କେହି ଯଦି ଅସୁବିଧାରେ ଅଛନ୍ତି, ବହୁତ ସାରା ଯେଉଁ ଜ୍ଞାନ ଦିଅନ୍ତି ନା ଫ୍ରେଣ୍ଡସ୍, ସେଇଟା ଟିକେ ଆପଣ କମ୍ କରିଲେ ଆପଣଙ୍କ ପାଇଁ ଭଲ। ବହୁତ ଆଡ଼ଭାଇସ୍ କରନ୍ତି, ନାଇଁ ଏମିତି କର, ସେମିତି କର, ଏମିତି କଲେ ଭଲ। ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ ଲୋକେ ଇଗ୍ନୋର ମଧ୍ୟ କରିଥାନ୍ତି ଏବଂ କେତେଜଣ ଆପଣଙ୍କୁ ବହୁତ ସାରା କଥା ମଧ୍ୟ କହିଥାନ୍ତି। ତ ଜ୍ଞାନ ଦେବା, ଅସୁବିଧାରେ ଅଛନ୍ତି, ଆପଣଙ୍କୁ ଯଦି ସାହାଯ୍ୟ ମାଗୁଛନ୍ତି, କିଛି ଆଇଡ଼ିଆ ଦିଅରେ ଭାଇ କହିନା ଯଦି ସାହାଯ୍ୟ ମାଗୁଛନ୍ତି, ତ ସେଇ ସମୟରେ ଆପଣ ସାହାଯ୍ୟ କରିବା ଆବଶ୍ୟକ। କିନ୍ତୁ ବିନା ମତଲବରେ ଦୁଇ ଜଣ ଯଦି କଥା ହେଉଥିବେ, ଠିକ୍ ପଶିକି ଆପଣ ଯଦି କିଛି ଜ୍ଞାନ ବାଣ୍ଟିବେ ନା, ସେଇଟା ଆପଣଙ୍କ ପାଇଁ ଭଲ ନୁହେଁ। ଏବଂ ମୀନ ରାଶି ବେଳେ ଟିକେ ଆପଣଙ୍କର ବାଣୀ ଦୋଷ ଥିବା ଯୋଗୁଁ ସେଥିପାଇଁ ମୁଁ ଆପଣଙ୍କୁ ଏହି କଥା କହିଲି। ଧନ୍ୟବାଦ।